ବାଲେଶ୍ୱରରେ ବର୍ଷା ପାଣିରେ ହେକ୍ଟର ହେକ୍ଟର ଧାନ ଚାଷ ନଷ୍ଟ। ଭୋଗରାଇର 35 ପଞ୍ଚାୟତର ପ୍ରାୟ 200 ଗାଁରେ 1230 ହେକ୍ଟର ଧାନ ତଳି ଓ 155 ହେକ୍ଟର ଜମିରେ ପାଣି ଭିତରେ ଧାନ ଗଛ ରହି ପଚି ନଷ୍ଟ ହୋଇଯାଇଛି। ଧାନ ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଜଗନ୍ନାଥ ଗିରି।
ଲଗାଣ ବର୍ଷା ପାଣିରେ ଧାନ ତଳି ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଲଗାତାର କଣ୍ଟିନ୍ୟୁ ବର୍ଷା ହେବାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ଭୋଗରାଇ କନ୍ୟାନାଗରୀ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଅର୍ଥାତ୍ କେବଳ ଏଇ ଜାଗାରେ ନୁହେଁ, ଅର୍ଥାତ୍ ଯଦି ଦେଖିବେ ଭୋଗରାଇରେ ପାଖାପାଖି 50ଟି ପଞ୍ଚାୟତରେ କେଉଁଠି ନା କେଉଁଠି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆଉ ହେକ୍ଟର ହେକ୍ଟର ଚାଷ ଜମି ପାଇଁ ଯେଉଁ ତଳି ପଡ଼ିଥିଲା ସେସବୁ ନଷ୍ଟ ହେଇଛି। ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଭୋଗରାଇ କନ୍ୟାନାଗରୀର ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଯେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେତେବେଳେ ଚାଷୀମାନେ ଯାହାକି ଚାଷ କରିବା ପାଇଁ ଧାନ ତଳି କରିଥିଲେ, କିନ୍ତୁ ଏବେ ଲଗାଣ ବର୍ଷାରେ ଯାହାକି ଏଭଳି ପରିସ୍ଥିତି ହେଇଛି। ଆଉ ଏଇଥିପାଇଁ କି ହେଇଛି ଯେ ଏଇ ଯେଉଁ ବର୍ଷା ପାଣି ବାହାରିବା ପାଇଁ କୌଣସି ବାଟ ନାହିଁ, ଯାହା ପାଣି ନିଷ୍କାସନ ନେଇକି ବାରମ୍ବାର ଯେତେବେଳେ ସମସ୍ୟା ଉପୁଜେ, ଏଇ ଲଗାଣ ବର୍ଷାକୁ ନେଇକି ଏଭଳି ଚିତ୍ର ସାମ୍ନାକୁ ଆସିଛି। ମୋ ସହିତ କିଛି ଚାଷୀ ଅଛନ୍ତି, ଆଲୋଚନା କରି। ଭାଇ, କ'ଣ ହେଇଛି ବାସ୍ତବରେ? ଇଏ ଯେଉଁ ତଳି ଆପଣମାନେ ପକାନ୍ତି ସବୁ ବର୍ଷ, କିନ୍ତୁ ଏ ବର୍ଷ ଏଭଳି ହେବା କାରଣ କ'ଣ?
ଜଳ ହେବା ବେଶୀ, ତଳା ପକେଇଥିଲେ ରୋଇବା ପାଇଁ ଏବଂ ପଚି ଯାଇଛି। ହଠାତ୍ ହଠାତ୍ ମେଘ ଆସିଗଲା ଆଉ ପଚି ଯାଇଛି, ସବୁ ପଚି ଯାଇଛି।
କେତେ ଆପଣ ପକେଇଥିଲେ?
ଆମର ଏଟା 20 କିଲୋ ପଡ଼ିଥିଲା।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଏଇ 3000, 3000 ଭିତରେ ନଷ୍ଟ ହେଇଛି।
କେତେ ଜମି ରୁଆ ହେଇଥାନ୍ତା?
ଏଇ 3 ଏକର ହାତରୁ।
ଆଚ୍ଛା, କେତେ ଦିନ ହେଲା ଏମିତି ବୁଡ଼ିକି ସବୁ ଅଛି?
ଏଟା ହେଇଯାଇଛି ଆମର 12 ଦିନ ହେଇଗଲାଣି। ହଁ।
ଆଚ୍ଛା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭାଇ, ଆପଣ କେତେ କରିଥିଲେ, ଯାହାକି କେତେ ଚାଷ ପାଇଁକି ତଳି ମାନେ ପକେଇଥିଲେ?
ଆମେ ଚାଷ ପାଇଁକି 35 କିଲୋ ଧାନ ତଳା ପକେଇଥିଲୁ। ଆଉ ଲଗାଣ ବର୍ଷା ଯୋଗୁଁ ଆମର ସବୁ କ୍ଷତି ହେଇଯାଇଛି, ଚାଷ ଜମି ସବୁ ମାନେ ବିହନ ସବୁ କ୍ଷତି ହେଇଯାଇଛି। ତେଣୁ ଆମେ କ'ଣ କରିପାରିବା? ଜଳ ନିଷ୍କାସନ ନାହିଁ, ଭଲ ନାହିଁ, ମନ୍ଦ ନାହିଁ। ସରକାରକୁ କହୁଛେ ସବୁ କଥା, କୌଣସି ମାନେ ସରକାର ଶୁଣୁନାହାନ୍ତି। କ'ଣ କରିବା ଆମେ ଆଉ?
କେତେ ଜମି ସବୁ ମାନେ ପାଇଁକି ହେଇଥିଲା?
ହଁ, ଆମର ପ୍ରାୟ ପାଖାପାଖି ଏଠି ହଁ, 30-32 ହେକ୍ଟର ଜମି ଆମର ନଷ୍ଟ ହେବା ପାଇଁ ବସିଛି।
କେତେ ହେକ୍ଟର ଖଣ୍ଡେ ହବ? ଆଚ୍ଛା, ତେଣୁ ୟାର ସଲ୍ୟୁସନ କ'ଣ? ପରମାନେଣ୍ଟ ସଲ୍ୟୁସନ କ'ଣ? ପାଣି ବାହାରି ପାରୁନି?
ପାଣି ବାହାରି ପାରୁନି। ଆମେ ସେଠି ମାନେ ଜଳ ନିଷ୍କାସନ ଠିକ୍ ନାହିଁ, ତେଣୁ ସେଇଥିପାଇଁ ପାଣି ବାହାରି ପାରୁନି ବୋଲି ଆମର ଏସବୁ ଜିନିଷ ଆଜି କ୍ଷତି ହେଉଛି, ଚାଷ କ୍ଷତି ହେଉଛି, ସବୁ ଆମେ ଅସୁବିଧାରେ ପଡ଼ୁଛୁ।
ଆଚ୍ଛା, ନିଶ୍ଚିତ ଭାବରେ। ଭାଇ, ଆପଣଙ୍କର କେତେ ଜମି କରିଥିଲେ ଆପଣ?
ମୁଁ 1.5 ଏକର କରିଥିଲି ଆଉ 30 କିଲୋ ଧାନ ପକେଇଥିଲି। ତଳାର ସବୁ ତ ମେଘ ମାନେ ଅଚାନକ ମେଘଟା ହବା ସମୟ କିଛି ଥିଲାନି, ଆମେ ତଳା ପକେଇଥିଲୁ ଇଏ କରି, ହଠାତ୍ ମେଘ ଆଜି ମାନେ 10 ଦିନ କାଳ ଧରିକି ଆମ ତଳା ଫଳା ସବୁ ନଷ୍ଟ କରିଦେଇଛ। ଆଉ ଆମେ କେମିତି ଖାଇବୁ? ଆମେ ତ ଚାଷ କରୁନେ, ଆମ ଚାଷ ଉପରେ ଚଳେ, ଆମେ କେମିତି ଚଳିବା ଇଏ କରି?
ଆପଣଙ୍କ ଏରିଆରେ ଆପଣମାନେ ତ କେତେ ଦିନ ଚାଷ କରୁଥିବେ, ଏଇଟା ଏଇଥର ହେଇଛି ନା ବାରମ୍ବାର ଏମିତି ହୁଏ?
ନା, ବାରମ୍ବାର ଜଳଧାନ ଏମିତି ହୁଏ। ହେଲା, ଆମ ସରକାର କହିବା ତ ଆମ କିଛି ଅନୁଦାନ କିଛି ମିଳେ ନାହିଁ, ତଥାପି ଆମର ଏବେ ନଷ୍ଟ ବହୁତ ହେଇଯାଇଛି।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କଥା ହେଉଛି ବ୍ଲକର ଅଧିକାରୀମାନେ ଏ ଜାଗାକୁ କିଏ ଆସନ୍ତି ନାହିଁ। ଆଉ ଏଇଥିପାଇଁ କି ଆସନ୍ତି ନାହିଁ ଯେ ଆପଣ ଦେଖନ୍ତୁ, ସେ କହୁଥିଲେ ଯେ ଦୀର୍ଘ ବର୍ଷ ଚାଷ କରୁଥିଲେ ମଧ୍ୟ ଏ ଜାଗାକୁ କେହି ବାବୁମାନେ ଆସନ୍ତି ନାହିଁ। ଆଉ କଥା ହେଉଛି ଚାଷୀଙ୍କ ପାଇଁକି ଯେତେବେଳେ ସରକାର ସମସ୍ତଙ୍କୁ ନିୟୋଜିତ କରିଛନ୍ତି ଏବଂ ସମସ୍ତେ ଯାହାକି ଆଲର୍ଟରେ ଅଛନ୍ତି, ସବୁବେଳେ ସରକାର କହୁଛନ୍ତି ସମସ୍ତେ ଆଲର୍ଟରେ ଅଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ଦେଖୁଛନ୍ତି, କ୍ଷୟକ୍ଷତି ରିପୋର୍ଟ ବି ଅନେକ ସମୟରେ ଦିଆହେଉଛି, କିନ୍ତୁ କ୍ଷୟକ୍ଷତି ରିପୋର୍ଟ ଭୋଗରାଇ ବ୍ଲକରେ କିଭଳି ଭାବରେ ରିପୋର୍ଟ ଯାଉଛି ତାହା ଆପଣ ଏଇ ଚିତ୍ରରୁ ଅନୁମାନ କରିପାରୁଥିବେ। ଆଉ ଲଗାଣ ବର୍ଷାକୁ ଯେତେବେଳେ ନେଇକି ଆଲର୍ଟ କରାଯାଇଛି ସମସ୍ତ ଅଧିକାରୀକୁ, ସେ ଅଧିକାରୀ ସେ ବାବୁମାନେ ଗ୍ରାଉଣ୍ଡରେ କିଭଳି କାମ କରୁଛନ୍ତି ତାହା ଏ ଖବରରୁ ଆପଣମାନେ ଜାଣନ୍ତୁ।